ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। 28 ସେପ୍ଟେମ୍ବର ପ୍ରତିପଦା ତିଥିଠାରୁ ପ୍ରଥମ ମାଙ୍କର ପୂଜାର ପ୍ରାରମ୍ଭ, କଳସ ସ୍ଥାପନ ଏବଂ ତା ସହିତ ଅନେକ ସାରା ମନ୍ତ୍ର ଅଛି ଯାହାକୁ କି ଆମେ ଧୀରେ ଧୀରେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ, ଯାହାଦ୍ୱାରା 28 ତାରିଖ ସମୟରୁ ହିଁ ଆପଣ ଯେତେବେଳେ ପୂଜା ପ୍ରାରମ୍ଭ କରିବେ ସେହି ସମୟରେ ସମସ୍ତ ପ୍ରକାରର ମନ୍ତ୍ର ଏବଂ ଦେବୀଙ୍କର ପ୍ରତ୍ୟେକ ଦିନର ବ୍ୟାଖ୍ୟାନ, କେଉଁ ପ୍ରକାର ଭାବରେ ଆପଣ ପୂଜା କରିବା ଦରକାର, ଦେବୀଙ୍କୁ ପୂଜା କରିବା ଦ୍ୱାରା କ'ଣ ପ୍ରକାରର ଆପଣଙ୍କୁ ମିଳିଥାଏ ଆଶୀର୍ବାଦ, କେଉଁ କେଉଁ କାରଣ ଯୋଗୁଁ ଆପଣ ପୂଜା କରିବା ଉଚିତ, ବୈବାହିକ ବାଧା ପାଇଁ କ'ଣ ରହିଛି ମନ୍ତ୍ର ଏବଂ କ'ଣ ମନ୍ତ୍ର ରହିବ ଯଦି ଧନରେ ଅସୁବିଧା ଅଛି, ମାନେ ଧନ ପ୍ରାପ୍ତରେ, ଯଦି ଭୂତ ପ୍ରେତର ଭୟ ଅଛି ତାହେଲେ ହନୁମାନଙ୍କର କେଉଁ ମନ୍ତ୍ର ପଢ଼ିବା ଦରକାର। ଏ ସମସ୍ତ ବିଷୟରେ ଆମେ ଧୀରେ ଧୀରେ ଆପଣଙ୍କ ପାଖରେ ଆଲୋଚନା ରଖିବୁ ଏବଂ ତାକୁ ଆପଣ ନୋଟ୍ କରିବେ ସେ ମନ୍ତ୍ରଗୁଡ଼ିକକୁ ଏବଂ ଏଇ ନବରାତ୍ର ସମୟରେ ମନ୍ତ୍ର ଜପ କରିବାକୁ ପ୍ରାରମ୍ଭ କରିବେ ଏବଂ ଏଇ 9 ଦିନର ନିଶ୍ଚିନ୍ତ ଭାବରେ ଫାଇଦା ଆପଣମାନଙ୍କୁ ଉଠାଇବା ଉଚିତ। ଆମ ସହିତ ଅଛନ୍ତି ସବିତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, କନ୍ୟା ଲଗ୍ନରେ ମଙ୍ଗଳ, 3ରେ କେତୁ, 4 ବୁଧ ଶୁକ୍ର, 5 ରବି, 6 ଶନି, 8 ବୃହସ୍ପତି, 9 ରାହୁ, 12 ଚନ୍ଦ୍ର।
ହୁଁ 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 ଆଜ୍ଞା, କ'ଣ ପ୍ରଶ୍ନ? ପ୍ରଶ୍ନ ଆଜ୍ଞା।
ତ ସାର୍, ଆମର ତଳ ଉପରେ ହେଇକି ଘର ଅଛି, ତ ଆମେ ତଳ ଘରଟାକୁ ଭଡ଼ା ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଭାବୁଛୁ କି କୋଚିଂ ସେଣ୍ଟର ବନେଇବୁ ବୋଲି, ତ ଠିକ୍ ହବ କି ନାହିଁ? ଆଉ ତା ନାଁ ଡେଷ୍ଟିନି କରିକି, ମାନେ ଡେଷ୍ଟିନି ବୋଲି ରଖିଛୁ, ତ ଠିକ୍ ହବ କି ନାହିଁ ଟିକେ କହିବେ।
ଜେସିନି, ଡେଷ୍ଟିନି ମାନେ ଭାଗ୍ୟ।
ଡେଷ୍ଟିନି। ଆଜ୍ଞା। ଆଜ୍ଞା।
ଓକେ, ଠିକ୍ ଅଛି, ବଢ଼ିଆ ନାଁଟେ ଦେଇଛନ୍ତି, ୱଣ୍ଡରଫୁଲ୍ ନେମ୍। ଆଉ ଆପଣ ମୋତେ ପଚାରିଲେ ଯେ ଆପଣ ଘର ଉପର ତଳ କରିପାରିବେ କି ନାହିଁ। ଦେଖିବା
ନାଇଁ, ତଳ ଉପରେ କରାହେଇଛି, ଆମେ ଉପରେ ରହିଛୁ ତ।
ତା ଉପରେ, ଓକେ, ତା ଉପରେ ଘର କରିବାକୁ ଚାହୁଁଛନ୍ତି ତ?
ନାଇଁ ସାର୍, ମାନେ ତଳ ଉପରେ ଅଛୁ, ଆମେ ଉପର ଘରେ ରହିଛୁ, ତଳ ଘର ଆଗେ ଭଡ଼ା ଦିଆ ହେଇଥିଲା, କିନ୍ତୁ ବର୍ତ୍ତମାନ କୋଚିଂ ସେଣ୍ଟର କରିବୁ ବୋଲି ଭାବୁଛୁ, ତାହା ଠିକ୍ ହବ କି ନାହିଁ କି ନା ଭଡ଼ା ଦେଲେ ଠିକ୍ ହବ ସେଇଟା?
ହଁ, ତାମାନେ ଆପଣ ଆଚ୍ଛା, ଘର ଭିତରେ କୋଚିଂ ସେଣ୍ଟର କରିବ କିଏ? ଘର କରିବ ନା ମଣିଷ କରିବ?
ଆଜ୍ଞା। ମଣିଷ କରିବେ।
ତ ମଣିଷର ଜାତକ ଦେଖିବା ଦରକାର। ଯଦି ସେ ଭଲ ତାଙ୍କ ଜାତକରେ ଥିବ, ଜାତକର ବ୍ୟବସାୟ, ତାହେଲେ କୋଚିଂ ସେଣ୍ଟର କରିପାରିବେ। ଯଦି ଜାତକ ଉଚ୍ଚ ବର୍ଗର ନଥିବ, ବ୍ୟବସାୟୀ ବର୍ଗର ନଥିବ, ତ କିଏ କରିବେ ଜାତକରେ ବ୍ୟବସାୟ?
ଆଜ୍ଞା। ସାର୍, ଆପଣ ପ୍ରତିକାର କୁହନ୍ତୁ, ନହେଲେ ଘର ଭଡ଼ା ଦିଆହବ କି ନାହିଁ?
ନା, ଅନଲେସ୍ ମୁଁ କ୍ୱେଶ୍ଚନକୁ ପ୍ରପରଲି ନ ବୁଝିଛି ମୁଁ କଦାଚିତ ଆନ୍ସର ଦେବି ନାହିଁ। କରିବ କିଏ?
ଆମେ କରିବୁ ସାର୍, ହଜବେଣ୍ଡ କରିବେ।
ହଜବେଣ୍ଡ କରିବେ। ତାଙ୍କ ଆଗରୁ ଅଭିଜ୍ଞତା ଥିଲା କୋଚିଂ ସେଣ୍ଟରରେ ସେ?
ହଁ, ମାନେ ଘରେ ଟ୍ୟୁସନ୍ ବି କରୁଥିଲେ, ସେ ବର୍ତ୍ତମାନ ଟିଚରସିପ୍ କରୁଛନ୍ତି ଆକାଉଣ୍ଟିଂ।
ଓକେ, ଦେଖିବା।
ଆଜ୍ଞା।
ଦେଖନ୍ତୁ, ମଙ୍ଗଳ ଲଗ୍ନ ଭାବରେ ଅଛି ଏବଂ ମଙ୍ଗଳର ଚତୁର୍ଥ ଦୃଷ୍ଟି ବୁଧ ଉପରକୁ ଆସୁଛି, ତ ଜାତକରେ କୋଚିଂ ସେଣ୍ଟରରେ କୋଉଠି ନା କୋଉଠି ଅସୁବିଧା ଦେଖାଦେଉଛି ସିଓର, ମାନେ ବ୍ୟବସାୟରେ କୌଣସି ନା କୌଣସି ବାଧା। ଏବଂ ବ୍ୟବସାୟ ଜାତକର, ବ୍ୟବସାୟ ବର୍ଗର ଯେଉଁ ଜାତକ ଅଛି, ବ୍ୟବସାୟର ଯେଉଁ ଜାତକ ଅଛି, ତାହା ଅଷ୍ଟମ ସ୍ଥାନରେ ଅଛନ୍ତି ଏବଂ ତାହା ମଧ୍ୟ ଏକ ଘାତକ। କିନ୍ତୁ ଜାତକର ମଙ୍ଗଳ ଦୃଷ୍ଟି ମଧ୍ୟ ସେଇ ପ୍ରକାର ଭାବରେ ଅଷ୍ଟମ ଭାବରେ ବୃହସ୍ପତିଙ୍କ ଉପରକୁ ଆସୁଛି, ତ କୋଉଠି ନା କୋଉଠି ବ୍ୟବସାୟ ଯଦି କୋଚିଂ ସେଣ୍ଟର ବା ଏଜୁକେସନକୁ ହେଲା ତାହେଲେ ଅନେକ ବାଧା ହେବ। ତେଣୁକରି ଯଦି ଆପଣ କୋଚିଂ ପାଇଁ ବ୍ୟବସାୟ କରୁଛନ୍ତି ତାହେଲେ ଏତିକିରେ ରହିବା ଉଚିତ ଯେ ବାଧା ହଉ ପଛେ ମୋତେ ବ୍ୟବସାୟକୁ ଆଗକୁ ବଢ଼ିବାର ଦରକାର। ଯଦି ଭଲ ନ ଚାଲିଲା ତାହେଲେ ତାକୁ ଆପଣ ଘର ଭଡ଼ା ଦେଇପାରିବେ। ମଞ୍ଜୁଲତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର ମ୍ୟାଡ଼ାମ୍। ନମସ୍କାର କରିକି ଅଟକି ଯାଆନ୍ତୁନି, ଲଗ୍ନ ଡାକନ୍ତୁ।
ମୀନ ଲଗ୍ନ।
ତାପରେ
ତାପରେ ଅଛି କନ୍ୟାରେ ରାସୁ।
ଏକାଥରେ କନ୍ୟାକୁ ପଳେଇବା। ହଉ, ରା ଆଉ ସୁ ତାମାନେ ଲଗ୍ନରେ ଅଛନ୍ତି, ଠିକ୍ ଅଛି, ଡାକନ୍ତୁ। ତାପରେ?
ତାପରେ ବିଛାରେ ଅଛି ବୁ।
ତାପରେ?
ଧନୁରେ ଅଛି ବୁ, ନା ଧନୁରେ ବୁ ଚ।
ଠିକ୍ ଅଛି, ତାପରେ?
ଆଉ ତ କୋଉଥିରେ ନାହିଁ। ଏ
ବାସ୍, 1 2 3 4, ଚାରୋଟି ରାଶି ଆପଣ ଡାକିଲେ 9ଟି ରାଶି ଭିତରୁ।
ସିଂହରେ ମ ଅଛି।
ସିଂହରେ ମ, ଆଚ୍ଛା, ତାପରେ?
ମ୍ଳ ଅଛି ଲେଖା ହେଇଛି। ଅଛି ସିଂହ କନ୍ୟାରେ ରାସୁ।
ହଉ, ମୋତେ କୁହନ୍ତୁ କ'ଣ ପ୍ରଶ୍ନ ଆପଣଙ୍କର?
ତୁଳାରେ ର ଅଛି।
ତାପରେ ପ୍ରଶ୍ନ କ'ଣ?
ପ୍ରଶ୍ନ ସାର୍, ତାର କେବେ ଚାକିରିଟା ଗଭର୍ଣ୍ଣମେଣ୍ଟ ଚାକିରି ଅଛି କି ନାହିଁ, ତାର ବାହାଘରଟା କେବେ ସମୟ କହୁଛି ଏବାର ତାର।
ମୁଁ ଆପଣଙ୍କୁ ଆଉଥରେ ମୁଁ ଟିକେ ମଜା କରିବି ଆପଣଙ୍କ ସହିତ, ଟିକେ ମଜା ଲାଗେ ମୋତେ। ମୁଁ କହିପାରିବି ସତରେ କହିଲେ ଗଭର୍ଣ୍ଣମେଣ୍ଟ ଚାକିରି ହେଇପାରିବ କି ନାହିଁ?
ହଁ, କହିପାରିବେ।
ମୁଁ କହିପାରିବି?
ଆଜ୍ଞା।
ତାହେଲେ ସବୁ ଲୋକମାନଙ୍କୁ ଗୋଟେ ବଡ଼ ଅଫିସଟେ କରି ବସନ୍ତି, ବଡ଼ ବୋର୍ଡ଼ଟେ ଲଗାନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ ତ୍ରିନନ୍ଦନ ବାବୁଙ୍କୁ ପଚାରିଲେ ଜଣାପଡ଼ିଯିବ। ତାହେଲେ କାହିଁ ବେଚାରା ପିଲାମାନେ ଏତେ ପରିଶ୍ରମ କରିବେ?
ଆଜ୍ଞା।
ଆପଣ ବି ଜାଣିଛନ୍ତି ମୁଁ କହିପାରିବିନି, ତଥାପି ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି। କ'ଣ କରିବେ ମା, ପିଲାର ଭାଗ୍ୟକୁ ଭଲ କରିବା ପାଇଁ ଆପଣଙ୍କ ଇଚ୍ଛା। ତ ଏତେ କମ୍ ଜାତକ ଡାକିଲେ ଯେଉଁଥିରେ କି 4-5ଟି ଗ୍ରହ, ମାତ୍ର 6ଟି ଗ୍ରହ ଦେଖାଦେଉଛି, ଅନେକ ଗ୍ରହ ନାହିଁ। ଆପଣ ଜାତକ ଡାକିବାରେ କେଉଁଠି ନା କେଉଁଠି ଭୁଲ କରିଛନ୍ତି। ଜାତକକୁ ଯେତିକି ଆପଣ ଡାକିଲେ ଗୋଟେ ଦୁଇଟି ଜାତକରେ ଉଚ୍ଚର ବର୍ଗର ଜାତକ ଦେଖାଦେଉଛି। ବୃହସ୍ପତି ଉଚ୍ଚ ଭାବରେ ଅଛନ୍ତି, ବୁଧ ଏବଂ ଚନ୍ଦ୍ରଙ୍କର ଗୋଟେ ଭଲ ଯୋଗ ଏଇ ଜାତକରେ ଦେଖାଯାଉଛି, ଯାହାକୁ କି ରାଜଯୋଗ ବୋଲି କୁହାଯାଇପାରିବ। ପଞ୍ଚମାଧିପତି ଏବଂ ସପ୍ତମାଧିପତି ମିଳିତ ଭାବରେ ଦଶମାଧିପତି କ୍ଷେତ୍ରରେ, ତାମାନେ ମୂଳ ତ୍ରିକୋଣର ରାଶି କେନ୍ଦ୍ର ଭାବରେ ଅଛନ୍ତି। ବହୁତ ହି ବଢ଼ିଆ ଜାତକ, ପିଲା ଭଲ ଭଲ ପରଫର୍ମ କରିବ, ଭଲ କାମ କରିପାରିବ, କିନ୍ତୁ କହିପାରିବି ନାହିଁ ଯେ ଗଭର୍ଣ୍ଣମେଣ୍ଟରେ ଚାକିରି ପାଇବ କି ନାହିଁ। ରଶ୍ମି ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଆପଣଙ୍କର ସିଂହ ଲଗ୍ନ, ତୁଳା ରାଶି, 14/7।
ତାପରେ? ତାପରେ?
1 ରହୁଛି ଲ, 2 ରହୁଛି ମ କେ ବୁ, 3 ରହୁଛି ର ସୁ ଚ, 4 ହେଉଛି ସ, 8 ହେଉଛି ରା, 9 ହେଉଛି ବୃ।
ହୁଁ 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 ଠିକ୍ ଅଛି। ପ୍ରଶ୍ନ?
ପ୍ରଶ୍ନ ଆପଣଙ୍କର ସାର୍, ମ୍ୟାରେଜ ବିଷୟରେ ଜାଣିତେ ଚାହୁଁଛି, ଭଲ ହବ କି ନା ନାହିଁ, ସ୍ୱାସ୍ଥ୍ୟ ଟିକେ ଭଲ ରହୁନି, ସେ ବିଷୟରେ ଟିକେ ଜାଣିତେ ଚାହୁଁଛି।
କେତେ ବୟସ?
ଆପଣଙ୍କର 31+ ହେଇଯିବ।
ଆଚ୍ଛା, ଆପଣଙ୍କର ବାହାଘର ହେଇନି?
ନା।
ବିଳମ୍ବିତ ହେଉଛି?
ହଁ।
ଠିକ୍ ଠାକ୍ ହେଇକି ବାହାଘର ଭାଙ୍ଗି ଯାଉଛି ନା ଏବେ କେଉଁଠି ଠିକ୍ ହେଇଛି?
ନାଇଁ, ଠିକ ଠାକ ହଉନାହିଁ।
ଠିକ୍ ଠାକ୍ ହେଉନି, ତାମାନେ ଉପଚାର ଆବଶ୍ୟକତା ଅଛି ସାର୍। ବାହାଘରକୁ କିପରି ଭାବରେ, ବାହାଘର ଜୀବନରେ ଦୁଃଖ ତ ଦେଖାଯାଉ ନାହିଁ,
ଭଲ ଅଛି କି ନା ନାହିଁ, ବାହାଘର ବିଷୟରେ ଭଲ ଅଛି କି ନା ନାହିଁ ଆକୁ?
ବାହାଘର ଖରାପ ଜାତକ ଦେଖାଯାଉ ନାହିଁ। ଜାତକ ଯେ ଏମିତି ଆମେ ଡରିବା ଯେ ଖରାପ ଅଛି, ବୈବାହିକ ଜୀବନ ଦୁଃଖମୟ କଷ୍ଟମୟ, ସେମିତି କିଛି ଜାତକ ନାହିଁ।
ନାଇଁ, ମୋର ଚାରି ଭଉଣୀ ତ, ଚାରି ଭଉଣୀ ଭିତରେ ଦୁଇ ଜଣଙ୍କର ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ଚାଲିଛି, ଭଲ ଲାଇଫଟା ଚାଲୁନାହିଁ, ସେଥିପାଇଁ କି।
ହଁ, ମଙ୍ଗଳ ଶୁଣନ୍ତୁ, ଆପଣଙ୍କ ପରିବାରର ପ୍ରତ୍ୟେକ ଭଉଣୀମାନଙ୍କ ଜାତକରେ ମଙ୍ଗଳ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଅସୁବିଧାରେ ଅଛନ୍ତି। ଆପଣଙ୍କ ଜାତକରେ ମଙ୍ଗଳ ଏବଂ କେତୁ ଅଛନ୍ତି, ତାଙ୍କ ଜାତକରେ କାହା ଜାତକରେ ମଙ୍ଗଳ କେତୁ, କାହା ଜାତକରେ ମଙ୍ଗଳ ଶୁକ୍ର ରାହୁ, ଏ ପ୍ରକାର ଭାବରେ ସିଓର ଥିବେ, କାରଣ ହେରିଡେଟରୀ ମଧ୍ୟ ଅନେକ ସମୟରେ ଜିନ୍କୁ ଆମେ କ୍ୟାରି କରୁ ଏବଂ ୟାକୁ ମଡ଼ର୍ଣ୍ଣ ଆଷ୍ଟ୍ରୋଲୋଜି ବହୁତ ବଢ଼ିଆ ସେ ୟାକୁ ବୁଝେଇ ପାରିବେ ଯେ କିପରି ଭାବରେ ଅସୁବିଧା ହୁଏ। ଜାତକରେ ଅସୁବିଧା ଅଛି, କିନ୍ତୁ ବିବାହ କଲେ ଯେ ବହୁତ ପ୍ରକାର ଅସୁବିଧା ହେଇଯିବ ସେମିତି ଜାତକରେ ଲେଖା ହେଇକି ନାହିଁ। ଏ ଜାତକର ଶନିଙ୍କ ଉପରେ କୌଣସି ପ୍ରକାର ପାପ ପ୍ରଭାବ ନାହିଁ ଏବଂ ଶନି ଯେଉଁ ଜାଗାରେ ଅଛନ୍ତି ତାହା ହେଉଛି ମଙ୍ଗଳଙ୍କ ସ୍ଥାନ, ବଡ଼ ସୁରକ୍ଷିତ ଭାବରେ ବସିଛନ୍ତି କେନ୍ଦ୍ର ଭାବରେ। ଏବଂ ମଙ୍ଗଳ, କିନ୍ତୁ ମଙ୍ଗଳ ଏବଂ କେତୁଙ୍କର ଗୋଟେ ଯୋଗ ଦ୍ୱିତୀୟ ଘରେ ଅଛି, ଯାହାକୁ କି ମାଙ୍ଗଳିକ ବୋଲି ଆମେ ଧରିବା। ତେଣୁକରି ବିବାହ କରିବା ସମୟରେ ମାଙ୍ଗଳିକ ପିଲା ସହିତ ବିବାହ କରିବା ଉଚିତ ଏବଂ ତା ସହିତ ବାହାଘରର ଯେଉଁ ସମୟ ଅଛି ତାହା 2020 ଅକ୍ଟୋବର 2021 ଅକ୍ଟୋବର ମଧ୍ୟରେ ହେଇପାରେ। ଏବଂ ତାପରେ ଉପଚାର ମଧ୍ୟ ଦରକାର, ତାହା ହେଉଛି ବାଡ଼ି ଅଁଳା ଗଛର ଚେର ନବରାତ୍ର ସମୟରେ ପିନ୍ଧନ୍ତୁ। ମୀନାକ୍ଷୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ। ମୀନାକ୍ଷୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର ସାର୍।
ଲଗ୍ନ ଡାକନ୍ତୁ ମା।
14/6 ସାର୍।
ହୁଁ,
1ରେ ଲ ଅଛି।
ଲଗ୍ନର ନାଁ କ'ଣ? ମେଷ ଲଗ୍ନ, କର୍କଟ ଲଗ୍ନ, ବିଛା ଲଗ୍ନ?
ନାଇଁ, ଚିତ୍ରା କନ୍ୟା।
କନ୍ୟା। କନ୍ୟା ହେଉଛି ରାଶି, ଚିତ୍ରା ହେଉଛି ନକ୍ଷତ୍ର।
ହଁ।
ଲଗ୍ନର ନାଁ କ'ଣ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ଯଦି ଜାଣିନାହାନ୍ତି ପ୍ରଶ୍ନ ପଚାରନ୍ତୁ।
ଝିଅ ବିଷୟରେ ଜାଣିବାର ଥିଲା ସାର୍।
ଆଜ୍ଞା, ପ୍ରଶ୍ନ କ'ଣ ଝିଅର?
ସେ ଏ ବର୍ଷ ସେକେଣ୍ଡ ଇୟର୍ +2ରେ।
ଆଚ୍ଛା,
କେଉଁ ଲାଇନ୍କୁ ଯିବ ବୋଲି ପଚାରିବାର ଥିଲା।
ସେକେଣ୍ଡ ଇୟର ତ କ'ଣ ଦେଉଛି ଏକ୍ଜାମ୍? ସାଇନ୍ସ।
ସାଇନ୍ସ ତାର।
ସାଇନ୍ସ। ତାପରେ ପଢ଼ିଲା ପରେ କ'ଣ କରିବାକୁ ଇଚ୍ଛା?
ହଁ, ଆମର ତ IIT କରିବାକୁ ଇଚ୍ଛା ସାର୍।
ଆଚ୍ଛା, ତ ସିଏ ପ୍ରିପାରେସନ୍ IIT ପାଇଁ କରିବ।
ହଁ।
ଠିକ୍ ଅଛି, ଅଲ୍ the best କରୁ। ବୁଧକାରକ ଗଛର ଚେର ଦିଅନ୍ତୁ, କିନ୍ତୁ IITରେ ହେବ କି ନାହିଁ କହିପାରିବି ନାହିଁ। ପରଶୁରାମ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଓ, ଟିଭିର ଭଲ୍ୟୁମଟା ଆପଣ ମ୍ୟୁଟ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଫୋନ୍ କଟିଯିବ।
ଲଗ୍ନ ଆଜ୍ଞା, ଲଗ୍ନ ହେଉଛି ମେଷ ଲଗ୍ନ।
ପ୍ରଶ୍ନ ଠିକ୍ ଅଛି।
ଦ୍ୱିତୀୟରେ ମଙ୍ଗଳ, ତୃତୀୟରେ ହେଉଛି ବୃହସ୍ପତି ଆଉ ଶୁକ୍ର,
ହୁଁ ହୁଁ
ଚତୁର୍ଥରେ ଶନି,
ଓକେ।
ପଞ୍ଚମରେ ରବି ବୁଧ, ଷଷ୍ଠରେ ରାହୁ ଆଉ ଦ୍ୱାଦଶରେ ହେଉଛି କେତୁ।
ହୁଁ ଆଜ୍ଞା, ପ୍ରଶ୍ନ?
ଆଉ ମାନେ 14/7 ଚନ୍ଦ୍ର ହେଉଛି।
ଆଜ୍ଞା, ପ୍ରଶ୍ନ କ'ଣ
ପ୍ରଶ୍ନ ହେଉଛି ବାହାଘର ସମ୍ପର୍କୀୟ। ଏ ପିଲା ବିବାହର ୟାର ହବ କି ନାହିଁ?
ବୁଝିପାରିଲିନି। କେତେ ବୟସ ଆଜ୍ଞା?
ବୟସ 42।
42।
ହଁ।
ଆଚ୍ଛା, ବିବାହ କାହିଁ କରୁନାହାନ୍ତି?
ଏ ସେ ତାର ମାନେ ଅସୁବିଧା, ସେ ମନା କରୁଥିଲା। ତାପରେ ସେ ତାର ମାନସିକ ଅସୁବିଧା ସୃଷ୍ଟି ହେଇଥିଲା, ସେଇଥିପାଇଁ ଆଉ।
ଆଚ୍ଛା, ଏବେ ଠିକ୍ ହେଇଦେଇଛନ୍ତି, ଏକଦମ ପୁରା ପରଫେକ୍ଟ।
ହଁ ହଁ, ଏଖିଣା ଠିକ ଅଛି।
ଆଚ୍ଛା, କ'ଣ ଆଜ୍ଞା ଚାକିରି କରନ୍ତି?
ଆଜ୍ଞା।
କେଉଁ ଚାକିରି କରନ୍ତି?
ନା, ଚାକିରି ଫାକିରି କିଛି କରିନି, ସେ BSc pass କରିଥିଲା ଆଉ।
ତାମାନେ ଚାକିରି କରିବେ ନାହିଁ ଏବଂ ତା ସହିତ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ଏବଂ ବେଳେବେଳେ ତାଙ୍କ ମୁଣ୍ଡ କାମ କରେ ନାହିଁ, କିନ୍ତୁ ବିବାହ କରେଇ ଦେଇକି ଆପଣ ତାଙ୍କର ସବୁ ଠିକ୍ କରିବାକୁ ଚାହୁଁଛନ୍ତି।
ନା। ହଁ, ଚାହୁଁଥିଲି ହଁ।
ଆଚ୍ଛା, ଭାବୁଛନ୍ତି ହେଇପାରିବ?
ମୁଁ ମାନେ ଏଟା ଅଛି, ନର୍ମାଲ ଅଛି ତ କ'ଣ ହବ ସେ ଆପଣଙ୍କ ଉପରେ।
ଦେ ଆଜି ନର୍ମାଲ ଅଛି, ଯେହେତୁ ଚାକିରି ତ ବହୁତ ଆବଶ୍ୟକ।
ଆଜ୍ଞା।
ପିଲା ଠିକ୍ ଅଛି, ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି, କିନ୍ତୁ 42 ବର୍ଷ ବୟସରେ ଯେତିକି ଆର୍ଥିକ ପରିସ୍ଥିତି, ଯେତିକି ଦରମା ଦରକାର, ଯେତିକି ପଇସା ରୋଜଗାର କରିବା ଦରକାର, ଯଦି ରୋଜଗାର କରୁନାହାନ୍ତି, ଅରାଜି ଅଛନ୍ତି ବିବାହ କରିବା ପାଇଁ, ଆମେ ଆଉ ଗୋଟେ ଝିଅର ଭାଗ୍ୟକୁ ନଷ୍ଟ କରିଦେବାନି?
ହଁ। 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 ହଁ, ନା ହବ ଯେ ସେ।
ଏଇଆ ବି ହେଇପାରେ। ଧରନ୍ତୁ ଏଇ ପ୍ରକାରର ପିଲା ପାଇଁ ଗୋଟେ ଜୋଇଁ ଖୋଜାଯାଏ। ଧରନ୍ତୁ ଆପଣଙ୍କର ଗୋଟେ ଝିଅ ଅଛି, ଆଉ ଯେମିତି ଆପଣଙ୍କ ପୁଅ ସେଇ ପ୍ରକାରର ଗୋଟେ ଜୋଇଁ, ତାହେଲେ ଆପଣଙ୍କ ଝିଅକୁ ସେମିତି ଜୋଇଁକୁ ବାହାଘର କରିବେ?
ହଁ ଆଜ୍ଞା। ନା, ସେଟା ତ
ଯଦି ହଁ କି ନାହିଁ କୁହନ୍ତୁ ଆଗ।
ନା, ନାହିଁ ସାର୍, କେବେ ନୁହେଁ।
ଯଦି ନାହିଁ ତାହେଲେ ଆପଣଙ୍କ ପୁଅକୁ ବିବାହ କରାନ୍ତୁ ନାହିଁ। ଜାତକ ପରେ ଦେଖିବା, କିନ୍ତୁ ଆଗ ବୁଝିବା ଯେ ବୁଝିଲା ବେଳକୁ ମୋତେ ଲାଗୁଛି ଯେ କାଳେ କେଉଁ ଝିଅର ଜୀବନକୁ ଭାଗ୍ୟକୁ ଅସୁବିଧା ହେଇପାରେ, ତେଣୁକରି ଆମେ ତାକୁ ସେଇ ଅସୁବିଧା ଜୀବନ ସାରା କରିବା ନାହିଁ। ତା ଦେହରେ ନାରୀ ଦୋଷ ମିଳେ, ତା ଦେହରେ ମାତୃଦୋଷ, ମାତୃକଷ୍ଟ ଏବଂ ଆପଣଙ୍କ 7 ଜନ୍ମ ପର୍ଯ୍ୟନ୍ତ କଷ୍ଟ ରହିଥାଏ। ତେଣୁକରି କେଉଁ ଜାଗାରେ ବି ଅନୁଚିତ ଷ୍ଟେପ୍ ନେବା ଉଚିତ ନୁହେଁ। ଅନୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
କର୍କଟ ଲଗ୍ନ,
ଆଜ୍ଞା।
ତୃତୀୟରେ ବୃହସ୍ପତି, ଚତୁର୍ଥରେ ରବି, ପଞ୍ଚମରେ ବୁଧ, ଶୁକ୍ର, ରାହୁ, ସପ୍ତମରେ ଶନି,
ହୁଁ। ଆଜ୍ଞା। ହୁଁ। ଆଜ୍ଞା।
ଦଶମରେ ଚନ୍ଦ୍ର, ଏକାଦଶରେ କେତୁ, ଦ୍ୱାଦଶରେ ମଙ୍ଗଳ।
ହୁଁ। ହୁଁ। ପ୍ରଶ୍ନ ଆଜ୍ଞା,
ବାହାଘର ଟିକେ ଝିଅଟିର ଦେଖିବା ପାଇଁ କହୁଥିଲି।
କେତେ ବୟସ?
ହଁ, 27 ବର୍ଷ ହବ।
27 ବର୍ଷ। ବାହାଘର ଯୋଗ ଅଛି କି ନାହିଁ?
ବାହାଘର ଏ ବର୍ଷ କରିବା ପାଇଁ ଚାହୁଁଛନ୍ତି ତ, ହବ କି ନାହିଁ?
ଏଇ ବର୍ଷ କରିବାକୁ ଚାହୁଁଛନ୍ତି, ହେବ କି ନାହିଁ?
ହଁ।
ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ ଯେଉଁ ଜାତକଟି ବାହାଘର କରେଇବେ ସେ ଜାତକର ମ୍ୟାଚ୍ ମେକିଂ କରେଇବା। ଏବେ ହେବ କି ନାହିଁ ସେ ତ କୌଣସି ବି ଲୋକ କହିଦେବ, ସେଟା ବହୁତ ଇଜି କଥା। କିନ୍ତୁ ଜାତକରେ ମଙ୍ଗଳ ଯେଉଁ ଜାଗାରେ ଅଛି ତାହା ହେଉଛି 12th ହାଉସ୍ରେ, ମାନେ ମାଙ୍ଗଳିକ। ଦ୍ୱିତୀୟ କ୍ଷେତ୍ରରେ ହାଇ ମାଙ୍ଗଳିକ, ତୃତୀୟ କ୍ଷେତ୍ରରେ ଘାତକ ଅଷ୍ଟମ ଦୃଷ୍ଟି ଶନିଙ୍କ ଉପରେ, ଯାହାକି ସପ୍ତମ ଭାବର ଉଚ୍ଚ ଭାବରେ ବସିଛନ୍ତି, କିନ୍ତୁ ମଙ୍ଗଳଙ୍କ ସହିତ ଏକାଠି ବସିବା। ଏ ଜାତକରେ 27 ବର୍ଷ ଆୟୁ ଆଗରୁ ବିବାହ କରିବା ବହୁତ ମାତ୍ରାରେ କଷ୍ଟଦାୟକ ହେବ, ଝିଅ ଜୀବନ ପାଇଁ ବିପଦ ଅଛି। ତେଣୁକରି ବାହାଘରକୁ ବିଳମ୍ବ କରାନ୍ତୁ। ଏଇ ବର୍ଷ ହେବ କି ନାହିଁ କ୍ୱେଶ୍ଚିନ୍ ଆସୁ ହିଁ ନାହିଁ, ବାହାଘର ବିଳମ୍ବିତ ହେବା ଉଚିତ। ଏବଂ ଚନ୍ଦ୍ରମା 10th ହାଉସ୍ରେ ବସିଛନ୍ତି ଏବଂ ଉଚ୍ଚର ଚନ୍ଦ୍ରମା ଆପଣଙ୍କ ଭାଗ୍ୟକୁ ଚାକିରି ଦିଅନ୍ତି, ତେଣୁକରି ଚାକିରି କରିବାର ଯୋଗ 2017, 2018, 2019, 2020 ଏମିତି ଲଗାତାର ଭାବରେ 7 ବର୍ଷ ପର୍ଯ୍ୟନ୍ତ ଚାଲିବ। ଜାତକରେ ଉଚ୍ଚ ବର୍ଗର ଚାକିରି ଅଛି। ପାଠ ଯଦି କମ୍ ପଢ଼ିଛନ୍ତି ପାଠ ପଢ଼ାନ୍ତୁ, ବେଶୀ ପଢ଼ିଛନ୍ତି ତାହେଲେ ଚାକିରି କରିବା ପାଇଁ ପ୍ରୋତ୍ସାହିତ କରନ୍ତୁ, ବିବାହ ବିଳମ୍ବରେ କରାନ୍ତୁ। ଅଭିରାମ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ମିଥୁନ ରାଶି, ମୃଗଶିରା ନକ୍ଷତ୍ର, ଏକରେ ଚନ୍ଦ୍ର।
ମୋତେ ତ ଲଗ୍ନ ଆବଶ୍ୟକତା ଅଛି, ସମସ୍ତେ ରାଶି ପଛରେ ପଡ଼ିଛନ୍ତି। ମେଷ ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କର୍କଟ ଲଗ୍ନ, କେଉଁ ଲଗ୍ନ? କିଛି ଅସୁବିଧା ନାହିଁ, ପ୍ରଶ୍ନ ପଚାରି ଦିଅନ୍ତୁ।
ସାର୍, ଏକରେ ଚନ୍ଦ୍ର।
ପ୍ରଶ୍ନ ପଚାରିଲି, ଜାତକ ଡାକିବାକୁ କହିନି, ପ୍ରଶ୍ନ ପଚାରନ୍ତୁ।
ସାର୍, ଭବିଷ୍ୟତ ବିଷୟରେ ଟିକେ।
ଭବିଷ୍ୟତ ଜୀବନ କେମିତି ରହିବ?
ଆଜ୍ଞା।
କ'ଣ କରନ୍ତି?
ସାର୍, ପଢ଼ାପଢ଼ି ସରିଯାଇଛି ଗାଁରେ।
କେବେ ସରିଲା? କ'ଣ ପଢ଼ୁଥିଲେ, କେବେ ସରିଲା?
ସାର୍, +2 ସରିଯାଇଛି, +3 କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା, ଏବେ କେତେ ବୟସ ହେବ?
ସାର୍, 20।
20 ବର୍ଷ ହେବ। ଏବଂ କ'ଣ କରିବାକୁ ଇଚ୍ଛା, କ'ଣ ଆଗକୁ କରିବାକୁ ଇଚ୍ଛା? ଭଲ ଗୀତ ଗାଇବାକୁ ଇଚ୍ଛା, ଭଲ ଡାନ୍ସ କରିବାକୁ, ସଲମାନ ଖାନ ପରିକା ଆକ୍ଟିଂ କରିବାକୁ ଇଚ୍ଛା, କ'ଣ କରିବାକୁ ଇଚ୍ଛା ଆପଣଙ୍କର? ଆର୍ମିରେ ଯିବାକୁ ଇଚ୍ଛା,
ସାର୍, ସର୍ଭିସ୍ ସେ ଡିଫେନ୍ସ ଲାଇନ୍ ସର୍ଭିସ୍।
ଡିଫେନ୍ସ ଲାଇନରେ ସର୍ଭିସ୍ କରିବାକୁ ଇଚ୍ଛା। ତ କ'ଣ କରନ୍ତି? ଡେଲି ଦୌଡ଼ା ଦୌଡ଼ି କରୁଛନ୍ତି 10 କିଲୋମିଟର?
ଆଜ୍ଞା ସାର୍।
ଆଜି କାଳଚକ୍ରକୁ ଆସିଲା ସମୟରେ ଦେଖୁଥିଲି କିଛି ଜଣ ପିଲା ଅଛନ୍ତି ମାରାଥନ୍ କରୁଛନ୍ତି, ଧୀରେ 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 ଦୌଡ଼ା ଦୌଡ଼ି କରୁଛନ୍ତି।
ଆଜ୍ଞା।
ଯେତେବେଳେ ବି ଆପଣ କୌଣସି ବି ପଡ଼ିଆକୁ ଯିବେ ସକାଳୁ ସକାଳୁ, ଆପଣ ଦେଖିବେ ଯେ ବହୁତ ପିଲା କୁସ୍ତି କସରତ କରୁଛନ୍ତି। ପଚାରିଲେ କହନ୍ତି ସାର୍ ମୁଁ ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଛି। ଆପଣ କରୁଛନ୍ତି କି?
ଆଜ୍ଞା।
କେତେ ସମୟ ଦୌଡ଼ୁଛନ୍ତି, କେତେ କିଲୋମିଟର ଦୌଡ଼ୁଛନ୍ତି ଏବଂ କେତେ ଲଙ୍ଗ ଜମ୍ପ, ହାଇ ଜମ୍ପ ଏଗୁଡ଼ିକ କରୁଛନ୍ତି? କରୁଛନ୍ତି ନା କରୁନାହାନ୍ତି?
ଆଜ୍ଞା, ସବୁବେଳେ।
ଆପଣ ତ କାଳଚକ୍ର ଦେଖୁଛନ୍ତି ଏବେ 7:45ରେ, ଆପଣ କରୁଛନ୍ତି କେତେବେଳେ?
ସାର୍, ଆଜି ଟିକେ ଦେହ ଭଲ ନଥିଲା ତ ଆଜି ଯାଇନଥିଲି, ସେଥିପାଇଁ ଫୋନ୍ କରିଦେଲି।
ତାହେଲେ ଆପଣ ଡିଫେନ୍ସ ଯାଇପାରିବେନି। ଯଦି ଜଣେ ଲୋକ କହିବ ମୋ ଦେହ ଖରାପ ଥିଲା, ମୁଁ ଆଜି ଘରେ ରହିଯାଇଛି, ତାହେଲେ ଡିଫେନ୍ସ ପାଇଁ ଦେହ ଖରାପର ଯୋଗ୍ୟତା ହିଁ ନାହିଁ। 365 ଡେଜ୍ ଇଣ୍ଟୁ ଯେତିକି ବର୍ଷ ପର୍ଯ୍ୟନ୍ତ ଜବ୍ କରିବେ, ଧରନ୍ତୁ 20 ବର୍ଷ, ଗୋଟେ ଦିନ ବି ଅଫ୍ ନାହିଁ ଚାକିରିରୁ। ସେତିକି ବଳବାନ, ସେତିକି ଷ୍ଟ୍ରଙ୍ଗ ମେଣ୍ଟାଲି ଏବଂ ଫିଜିକାଲି ହେଉଥିବା ପିଲାମାନଙ୍କୁ ହିଁ ଜାତକରେ ବା କୌଣସି କ୍ୟାରିୟରକୁ ଚୁଜ୍ କରାଯାଏ ଡିଫେନ୍ସ ପାଇଁ। ଠିକ୍ ଅଛି, ଆପଣ ବହୁତ ଭଲ କାମ କରିବାକୁ ଚାହୁଁଛନ୍ତି। ବୁଧକାରକ ଗଛର ଚେର ପିନ୍ଧିବା, ଭବିଷ୍ୟତକୁ ବନେଇବା, ନା କି ଭବିଷ୍ୟତ ବିଷୟରେ ଚିନ୍ତା କରିବା। ସବିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମକର ଲଗ୍ନ।
ମକର ଲଗ୍ନ।
ଲଗ୍ନରେ ଶୁକ୍ର, ଦ୍ୱିତୀୟରେ ରବି ଆଉ ଶନି, ତୃତୀୟରେ ବୁଧ ମଙ୍ଗଳ, ପଞ୍ଚମରେ ବୃହସ୍ପତି ରାହୁ, ଏକାଦଶରେ ଚନ୍ଦ୍ର କେତୁ।
ହୁଁ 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 ଆଚ୍ଛା
ସାର୍, ଏଇଟା ମୋ ହଜବେଣ୍ଡଙ୍କ ଜାତକ।
ଆଜ୍ଞା,
ସାର୍, ଆମେ ସବୁ ଘରେ ରହୁଛୁ, ସେ ଘରଟା ମୁଖ୍ୟ ଦ୍ୱାର ହେଉଛି ପଶ୍ଚିମକୁ ବାଟ ଅଛି।
ଠିକ୍ ଅଛି।
ସେଥିପାଇଁ ଘରର କିଛି ଅସୁବିଧା ହେଉଛି, ଯାହା ଇନକମ୍ କଲେ କିଛି ରହୁନି, କିଛି ଘରର ଡେଭଲପମେଣ୍ଟ ହେଇପାରୁନି।
ନବରାତ୍ର ସମୟରେ ଆମେ ଆପଣଙ୍କର ଧନ ବୃଦ୍ଧି ବା ଇନକମ୍କୁ ବୃଦ୍ଧି କରିବାର ମନ୍ତ୍ର, ଯାହାକି ଆମର ସ୍କ୍ରିପ୍ଚର୍ସ ମାନଙ୍କରେ ଲେଖା ହେଇକି ଅଛି, ଶାସ୍ତ୍ର ମାନଙ୍କରେ ଲେଖା ହେଇକି ଅଛି, ତା ଭିତରୁ ମନ୍ତ୍ର ସିଓର ଦେବି। ଆପଣ ଦେଖିବେ ନବରାତ୍ର ସମୟରେ କାଳଚକ୍ର। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଘରର ମୁଖ୍ୟ ଦ୍ୱାର ୱେଷ୍ଟର ହେଉ ବା ପଶ୍ଚିମ ଦିଗରେ ହେଉ ବା ପୂର୍ବ ଦିଗରେ ହେଉ, ତାର ପ୍ରଭାବ ପଡ଼େ ନାହିଁ କୌଣସି ଜୀବନରେ ଜାତକରେ କର୍ମକ୍ଷେତ୍ର ଅନୁସାରେ। କର୍ମକ୍ଷେତ୍ରରେ ଉନ୍ନତି କରିପାରୁନାହାନ୍ତି, ତାହା ହେଉଛି କର୍ମକ୍ଷେତ୍ରର ବାଧା। କିନ୍ତୁ ହଁ, ମୁଖ୍ୟ ଦ୍ୱାର ଯଦି ଭୁଲ ଭାବରେ ରହେ ତାହେଲେ କର୍ମକ୍ଷେତ୍ରରେ ବ୍ଲକେଜେସ୍ ସୃଷ୍ଟି କରେ, ମାନେ କିଛି ସଂଘର୍ଷ ଦେଇଥାଏ। କିନ୍ତୁ ତାର ବିଲକୁଲ ମାନେ ନୁହେଁ ଯେ ତୁମ ମୁଖ୍ୟ ଦ୍ୱାର ଖରାପ ଅଛି ତ ତୁମେ ଭଲ କାମ କଲ ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ଓସ୍କାର ପାଇଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଥିବେ, ଅନେକ ଲୋକ ଅଛନ୍ତି ଯେଉଁମାନେ ଭାରତ ରତ୍ନ ପାଇଥିବେ। କ'ଣ ସମସ୍ତଙ୍କ ମୁଖ୍ୟ ଦ୍ୱାର ପୂର୍ବ ଦିଗରେ? ବହୁତ ଲୋକଙ୍କ ମୁଖ୍ୟ ଦ୍ୱାର ପଶ୍ଚିମ ଦିଗରେ ଥାଇପାରେ। କିନ୍ତୁ ସେମାନେ ତାଙ୍କର ଜୀବନରେ କର୍ମକୁ ଆଧାର କଲେ, ଭଲ କର୍ମ କରିବାକୁ ଚେଷ୍ଟା କଲେ ଏବଂ କର୍ମ ଭିତରେ ସେମାନେ କୌଣସି ଜିନିଷକୁ ମାନେ ତଫାତ ଦେଖିଲେ ନାହିଁ। ତାଙ୍କ ଜୀବନଟି ମୃତ୍ୟୁ ପର୍ଯ୍ୟନ୍ତ କେବଳ କର୍ମମୟ ହେବା ଉଚିତ। ତେଣୁ ଯେଉଁ ଜାତକରେ କର୍ମ ଲେଖା ହେଇକି ଅଛି, ସେ ଜାତକ ବେଟର କାମ କରିବେ। ଚନ୍ଦ୍ର ଏବଂ କେତୁ କେଉଁଠି ନା କେଉଁଠି କର୍ମ ଉପରେ ପ୍ରଭାବ ପକାଉଛି। ସାଉଥ ସି ପର୍ଲ ପାଖାପାଖି 12 କ୍ୟାରେଟ ପିନ୍ଧନ୍ତୁ। ବାଡ଼ି ଅଁଳା ଗଛର ଚେର ସିଓର ଭାବରେ ଧାରଣ କରନ୍ତୁ। ମା ଲକ୍ଷ୍ମୀଙ୍କ ପୂଜା କଲେ ଆପଣଙ୍କ ହଜବେଣ୍ଡଙ୍କ ପାଇଁ ବିଶେଷ ଫଳପ୍ରଦ। ଅହଲ୍ୟା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, କୁମ୍ଭ ଲଗ୍ନ, ବିଛା ରାଶି।
କେଉଁ ଲଗ୍ନ କହିଲେ?
ଆଉ କୁମ୍ଭ ଲଗ୍ନ, ବିଛା ରାଶି, ଚତୁର୍ଥରେ ମଙ୍ଗଳ, ଷଷ୍ଠରେ ବୃହସ୍ପତି କେତୁ, ଅଷ୍ଟମରେ, ଦଶମରେ ଚନ୍ଦ୍ର, ମୁଁ ଏକାଦଶରେ ବୁଧ, ଆଉ ଦ୍ୱାଦଶରେ ହେଉଛି ଶୁକ୍ର, ଶନି, ରବି, ରାହୁ। ସାର୍, ବାହାଘର ହେଇପାରୁନି, ଆଜି 30 ବର୍ଷ ହେଲାଣି ଝିଅର ଜନ୍ମ।
ଆପଣ ଟିଭିର ଭଲ୍ୟୁମ୍ ଯେତେବେଳେ ବି ଆପଣ ଫୋନ୍ କରିବେ, ଗତ ଥରକ ବି ଆପଣ ଫୋନ୍ କରିଥିଲେ ଟିଭିର ଭଲ୍ୟୁମ୍ ବେଶୀ ଥିଲା, ଆଜି ବି ବେଶୀ ଅଛି। ଜାତକରେ ମାଙ୍ଗଳିକ ଯୋଗ ଅଛି ଏବଂ ପାଖାପାଖି ବିବାହ ସବୁବେଳେ ବିଳମ୍ବ ହୁଏ, ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦ୍ୱିତୀୟ କ୍ଷେତ୍ରରେ ଶୁକ୍ର 12th ହାଉସ୍ରେ ଶୁକ୍ର, ରାହୁ ଏବଂ ରବି ଅଛନ୍ତି, ଯାହାକି ଏଇ ଜାଗାରେ ପିତୃଦୋଷ ଲାଗୁଛି ବୋଲି କୁହାଯାଏ। 7th ହାଉସ୍ର ଲର୍ଡ 12th ହାଉସ୍ର ରବି ଦ୍ୱାଦଶ ଭାବ ରହିବା ଉଚିତ ନୁହେଁ ଏବଂ ତା ଉପରେ ପୁଣି ରାହୁ ଏବଂ ଶନିଙ୍କ ଦୃଷ୍ଟି, କେତୁଙ୍କ ଦୃଷ୍ଟି, ଏଗୁଡ଼ିକ ଜାତକ ପାଇଁ ବା ବୈବାହିକ ଜୀବନ ପାଇଁ କଷ୍ଟକାରୀ। ତେଣୁକରି ଜାତକକୁ ମ୍ୟାଚ୍ ମେକିଂ କରି ବିବାହ କରିବା ଦରକାର। ଯଦି ମ୍ୟାଚ୍ ହେଲା ତାହେଲେ ବିବାହ କରିବା। ଏଇ ଜାତକରେ ପଞ୍ଚମୀ ତିଥିଠାରୁ ଆରମ୍ଭ କରି, ପ୍ରଥମୀ ତିଥିଠାରୁ ବା ପ୍ରତିପଦା ଠାରୁ ଆରମ୍ଭ କରି ନବମୀ ତିଥି ପର୍ଯ୍ୟନ୍ତ କାତ୍ୟାୟନୀ ମାଙ୍କର ପୂଜା କରିବା। କାତ୍ୟାୟନୀଙ୍କର ବୀଜ ମନ୍ତ୍ର ମୁଁ ଆପଣମାନଙ୍କୁ କହିବି, ମା କାତ୍ୟାୟନୀଙ୍କର ସେଇ ବୀଜ ମନ୍ତ୍ରକୁ ପଢ଼ିବା ବହୁତ ଆବଶ୍ୟକ। ନବାଣ ମନ୍ତ୍ର, ନବାଣ ମନ୍ତ୍ରକୁ ସାଧାରଣ ଭାବରେ 9ଟି ବ୍ୟଞ୍ଜନ ଥିବା ମନ୍ତ୍ର ବୋଲି କୁହାଯାଏ, ତାକୁ ମଧ୍ୟ ଜପ କରିବା ଦରକାର ଯେଉଁମାନଙ୍କର ବୈବାହିକ ବାଧା ଅଛି ସେମାନଙ୍କ ପାଇଁ। ଆମେ ଧୀରେ ଧୀରେ ଆପଣଙ୍କୁ ଏ ପ୍ରକ୍ରିୟା ଷ୍ଟାର୍ଟ କରିବୁ, ଯେଉଁଥିରେ କି ମନ୍ତ୍ର ଦ୍ୱାରା ଆପଣ ଅନେକ କିଛି କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ। ଫର୍ the timing ଆପଣଙ୍କ ଝିଅ ପାଇଁ ବେଲ ଗଛର ଚେର ସିଓର ଦେବା ଦରକାର ଏବଂ ବେଲ ଗଛରେ କମ୍ ସେ କମ୍ ରବିବାରକୁ ରବିବାର ଜଳ ଦିଅନ୍ତୁ। ପ୍ରମୋଦ ବାବୁ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ହଁ, ମୋର ରାଶି ନକ୍ଷତ୍ର 14/6 ସାର୍।
ଆଜ୍ଞା, ଲଗ୍ନ?
ହଁ, କନ୍ୟା ଲଗ୍ନ।
ଆଚ୍ଛା, ଡାକିପାରିବେ? ଜଲ୍ଦି ଜଲ୍ଦି ଡାକନ୍ତୁ,
ହ୍ୟାଲୋ।
ଜଲ୍ଦି ଜଲ୍ଦି ଡାକନ୍ତୁ। କନ୍ୟା ଲଗ୍ନରେ କିଏ ଅଛନ୍ତି?
ସେଟା କହିପାରିବିନି ସାର୍। ମୋର କନ୍ୟା ଲଗ୍ନ, 14/6, 29/7/1977 ଡେଟ୍ ଅଫ୍ ବାର୍ଥ।
ଲଗ୍ନ ସ୍ଥାନରେ କିଏ ଅଛନ୍ତି? ଦ୍ୱିତୀୟ ସ୍ଥାନରେ କିଏ ଅଛନ୍ତି? ତୃତୀୟ ସ୍ଥାନରେ କିଏ ଅଛନ୍ତି? କହିପାରିବେ ନାହିଁ? ପ୍ରଶ୍ନ ଟିକେ ପଚାରିବେ?
ହଁ, ହଁ, ପ୍ରଶ୍ନ କରୁଛି ସାର୍, ବାହା ହେଇକିରି 5 ବର୍ଷ ହେଲାଣି, ସନ୍ତାନ କିଛି ହେଇନି ସାର୍। କ'ଣ ସନ୍ତାନ ହେବ କି ନାହିଁ ସାର୍?
ଜାତକଟି କାହାର ଡାକୁଥିଲେ?
ଜାତକ ମୋର ସାର୍।
ଆଜ୍ଞା, ଦେଖିବା। ଆପଣ ଦେଖନ୍ତୁ, ପୁରୁଷ ପିଲାମାନଙ୍କ ବା ଯେଉଁମାନେ ପୁଅ ପିଲା ଅଛନ୍ତି ତାଙ୍କର ଗର୍ଭସ୍ଥାନ ନାହିଁ, ତ ସେମାନଙ୍କ ଜାତକ ଡାକିଲେ ତାଙ୍କ ଗର୍ଭସ୍ଥାନ ଯେହେତୁ ନାହିଁ, ତାଙ୍କ ପଞ୍ଚମ କ୍ଷେତ୍ରରୁ କେବଳ ସନ୍ତାନ ବିଷୟରେ ଜଣାପଡ଼ିବ। ସନ୍ତାନ ଯଦି ଆପଣ 10ଟି ବିବାହ କରିବେ ତାହେଲେ ତ କେଉଁଠି ନା କେଉଁଠି ସନ୍ତାନ ହେବ। ତେଣୁ ଆପଣଙ୍କ ଜାତକ ଦରକାର ନାହିଁ, ଆପଣଙ୍କ ପତ୍ନୀଙ୍କ ଜାତକର ଆବଶ୍ୟକତା ଅଛି। ଯେତେବେଳେ ବି ଡାକିବେ, ଯେତେବେଳେ ବି କୌଣସି ଜ୍ୟୋତିଷଙ୍କୁ ପଚାରିବେ, ସେତେବେଳକୁ ପ୍ରଥମେ ଝିଅଙ୍କ ଜାତକ ଦେବା ଦରକାର, ଯାହାର ଗର୍ଭ ଅଛି, ତାହେଲେ ଜ୍ୟୋତିଷ ନିରୂପଣ କରିବ। ସ୍ୱାମୀମାନଙ୍କ ଜାତକ ଡାକିଲେ ନିରୂପଣ କରାହେଇପାରିବ ନାହିଁ, କିନ୍ତୁ ସନ୍ତାନର ସୁଖ ଅଛି ନା ନାହିଁ, ସନ୍ତାନ ହେବ କି ନାହିଁ ତାହା ଜଣାପଡ଼ିବ। କିନ୍ତୁ ଯେହେତୁ ଆପଣ ଜାତକ ସମ୍ପୂର୍ଣ୍ଣ ଭାବରେ ଡାକି ନାହାନ୍ତି, କହିବା ମଧ୍ୟ ମୁସ୍କିଲ। କିନ୍ତୁ ଯେହେତୁ ଆମେ ସନ୍ତାନ ଗୋପାଳ ଯନ୍ତ୍ର ଆମ କାଳଚକ୍ରର ପ୍ରୋଗ୍ରାମ ମୋର ପୂଜା କରିବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ପାଖରେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନଙ୍କ ପାଖରେ ଏଇ ସନ୍ତାନ ଗୋପାଳ ଯନ୍ତ୍ରକୁ ପହଞ୍ଚେଇବୁ। ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେବୁ, ଯେଉଁଥିରେ କି ଆପଣ ଆପଣଙ୍କର ସ୍ତ୍ରୀଙ୍କ ନାଁ ଏବଂ ଆପଣଙ୍କ ଗୋତ୍ର, କେଉଁ ଜାଗାରୁ ଆପଣ ଆସିଛନ୍ତି, ଯେମିତି ରାଉରକେଲାରୁ, ସମ୍ବଲପୁରରୁ ଆସିଛନ୍ତି, ତ କେବଳ ସେ ଜାଗାର ନାଁ ଏତିକି ଆପଣ ଆମକୁ ହ୍ୱାଟ୍ସଆପ୍ କରିବେ ଏବଂ ଆମେ ଆପଣଙ୍କ ପାଖରେ ବା ଆମେ ଯେଉଁ ପୂଜା କରିଥିବା ଯନ୍ତ୍ର ଯେବେ ରେଡ଼ି ହେଇଯିବ ଆପଣଙ୍କୁ କହିବୁ, ଆପଣ ଆସିକି ତାକୁ କଲେକ୍ଟ କରିବେ ଏବଂ ତା ଉପରେ ଥିବା ବିଶିଷ୍ଟ ମନ୍ତ୍ର ଗୁଡ଼ିକକୁ ଜପ କରିବା ଦରକାର। ଏ ନବରାତ୍ରରେ ଅନେକ ଲୋକମାନଙ୍କର କର୍ମକ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜେସ୍ ଆସେ ଏବଂ ସେ ଚ୍ୟାଲେଞ୍ଜେସ୍କୁ ପ୍ରତ୍ୟେକ ଦିନ କାମ କରନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ କି କର୍ମମୟ ଜୀବନରେ ଡୁବିକି ଥାଆନ୍ତି, ଅନେକ କାର୍ଯ୍ୟ କରନ୍ତି। ଏହି ସମୟ ଭିତରେ ମଧ୍ୟ ବାଧା ସୃଷ୍ଟି ହୁଏ। ସେ ବାଧା ଗୁଡ଼ିକକୁ ଦୂର କରିବା ପାଇଁ ମା ଭଗବତୀଙ୍କ ଆଶୀର୍ବାଦର ଆବଶ୍ୟକତା ଥାଏ। ସନ୍ତାନ ଆଉ ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍। ଅନେକ ଡାକ୍ତରମାନଙ୍କ ପାଖକୁ ଯିବେ, ଗାଇନୋକୋଲୋଜିଷ୍ଟମାନଙ୍କ ପାଖକୁ ଯିବେ ଏବଂ ଦେଖିବେ ସନ୍ତାନ ଉତ୍ପତ୍ତିରେ ବାଧା ରହୁଛି ମଧ୍ୟ। ସେ ବାଧାକୁ କିପରି ଭାବରେ ଦୂର କରିବା ତାର ମଧ୍ୟ ଉତ୍ତରଦାୟୀ ଜ୍ୟୋତିଷ ଶାସ୍ତ୍ରରେ। ସନ୍ତାନ ବାଧାରୁ ଦୂର କରିବା ପାଇଁ ହେଲେ ଆପଣମାନଙ୍କୁ ସନ୍ତାନ ଗୋପାଳ ଯନ୍ତ୍ର, ସନ୍ତାନ ଗୋପାଳ ଯନ୍ତ୍ରର ମନ୍ତ୍ର ଏଗୁଡ଼ିକର ଆବଶ୍ୟକତା ଅଛି ଜପ କରିବା। ଏବଂ ମାଙ୍କର 9ଟି ମହାଲକ୍ଷ୍ମୀ, ମହା ସରସ୍ୱତୀ ଏବଂ ମହାକାଳୀ, ସବୁବେଳେ ଦେଖିବେ ପ୍ରତ୍ୟେକ ଦେବୀଙ୍କ ନାଁ ଆଗରୁ ମହା ଶବ୍ଦ ଯୋଡ଼ି ହେଇଗଲା। ଏ ତିନୋଟି ମାଙ୍କର ଯେଉଁ ଅବତାର ଅଛି ତାକୁ ମିଶାଇଲା ପରେ ମା ଦୁର୍ଗା ହୁଅନ୍ତି। ଦୁର୍ଗା ସପ୍ତଶତୀର ଅନେକ କିଛି ମନ୍ତ୍ର ଆମେ କାଳଚକ୍ରରେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ।